ନାଇଁ, ଆମେ ଜିଲ୍ଲା ପ୍ରଶାସନ ଯାହା ଆମକୁ ଥିଲା ଡାଇରେକ୍ସନ୍ ଥିଲା, ସେଇ ଅନୁସାରେ ଆମେ ବିଭିନ୍ନ ହୋଟେଲ, ସୁକିନ୍ଦା ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲକୁ ଯାଇକି ସେଠିକାର ହାଇଜିନିକ୍ ଆଉ ଖାଦ୍ୟର ମାନ ଦେଖିବା ପାଇଁ ଯାଇଥିଲୁ ଏବଂ ଦେଖିକି ସେ ହୋଟେଲିଆମାନଙ୍କୁ ତାଗିଦ କରିକି ଆସିଛୁ ଯେ କି ସେମାନେ ଯେମିତି ବାସି ଖାଦ୍ୟ ପରସିବେ ନାହିଁ ଏବଂ ହାଇଜିନିକ୍ ପରିବେଶଟା ମେଣ୍ଟେନ୍ କରିବେ।
ଯାଇଥିଲେ ହୋଟେଲ ସେ ସଫାସୁତୁରା ଭଲ ଥିଲେ ନା?
ନାଇଁ, କିଛିଟା ନଥିଲା, ଯେଉଁଥିପାଇଁ ଆମେ ସେମାନଙ୍କୁ ତାଗିଦ କରିକି ଆସିଛୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ତାକୁ ତଦାରଖ କରିବୁ।
ଦେଖିବାକୁ ମିଳିଥିଲା କିଛି ହୋଟେଲରେ ଲାଇସେନ୍ସ ନଥିଲା, ତାପରେ ଆପଣ କ'ଣ ପଦକ୍ଷେପ ନେବେ?
ତାପରେ ମଧ୍ୟ ଆମେ ପଦକ୍ଷେପ ଯାହା ଆମର ଗାଇଡ଼ଲାଇନ୍ ଅଛି ତା ଅନୁସାରେ ଆମେ ନେବୁ। ନାଇଁ, ଆମେ ଜିଲ୍ଲା ପ୍ରଶାସନ ଯାହା ଆମକୁ ଥିଲା ଡାଇରେକ୍ସନ୍ ଥିଲା, ସେଇ ଅନୁସାରେ ଆମେ ବିଭିନ୍ନ ହୋଟେଲ, ସୁକିନ୍ଦା ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲକୁ ଯାଇକି ସେଠିକାର ହାଇଜିନିକ୍ ଆଉ ଖାଦ୍ୟର ମାନ ଦେଖିବା ପାଇଁ ଯାଇଥିଲୁ ଏବଂ ଦେଖିକି ସେ ହୋଟେଲିଆମାନଙ୍କୁ ତାଗିଦ କରିକି ଆସିଛୁ ଯେ କି ସେମାନେ ଯେମିତି ବାସି ଖାଦ୍ୟ ପରସିବେ ନାହିଁ ଏବଂ ହାଇଜିନିକ୍ ପରିବେଶଟା ମେଣ୍ଟେନ୍ କରିବେ।
ଯାଇଥିଲେ ହୋଟେଲ ସେ ସଫାସୁତୁରା ଭଲ ଥିଲେ ନା?
ନାଇଁ, କିଛିଟା ନଥିଲା, ଯେଉଁଥିପାଇଁ ଆମେ ସେମାନଙ୍କୁ ତାଗିଦ କରିକି ଆସିଛୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ତାକୁ ତଦାରଖ କରିବୁ।
ଦେଖିବାକୁ ମିଳିଥିଲା କିଛି ହୋଟେଲରେ ଲାଇସେନ୍ସ ନଥିଲା, ତାପରେ ଆପଣ କ'ଣ ପଦକ୍ଷେପ ନେବେ?
ତାପରେ ମଧ୍ୟ ଆମେ ପଦକ୍ଷେପ ଯାହା ଆମର ଗାଇଡ଼ଲାଇନ୍ ଅଛି ତା ଅନୁସାରେ ଆମେ ନେବୁ।